ଅଦିନିଆ ବର୍ଷା ଏବେ ପରିବା ଚାଷୀମାନଙ୍କ ପାଇଁ କାଳ ସାଜିଛି। ବିଲରେ ହସୁଛି ଏକର ଏକର ପନିପରିବା ଫସଲ, ହେଲେ ବର୍ଷା ଯୋଗୁଁ ଏବେ ସେମାନଙ୍କର ପରିବା ଫସଲରେ ପୋକ ଲାଗିବାକୁ ଆରମ୍ଭ କରନ୍ତି। ଆଠଗଡ଼ ସାରା ଓଡ଼ିଶାରେ ଆଠଗଡ଼ ପରିବା ଝୁଡ଼ି ଭାବେ ପରିଚିତ। ଏ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଏକ ସୁନ୍ଦର କୋବି ଯେଉଁଭଳି ଭାବରେ ବର୍ଷା ହୋଇ ଦେଖୁଛନ୍ତି କିଭଳି ଭାବରେ ପୋକ ଲାଗିବା ସହିତ କୋବି ଫାଟିବାକୁ ଆରମ୍ଭ କଲାଣି। ତେବେ ନିଶ୍ଚିତ ଭାବରେ 7 ଦିନ ତଳେ ଯେଉଁ କୋବିର ମାର୍କେଟରେ ଚାହିଦା ଥିଲା, ବର୍ତ୍ତମାନ ତାର ଚାହିଦା ନାହିଁ। ଆମ ସହିତ କି ଚାଷୀ ଅଛନ୍ତି। ପ୍ରଥମେ କହିବା, 7 ଦିନ ତଳେ ଏଇ କୋବି ବିକ୍ରି ହେଉଥିଲା 20 ଟଙ୍କା, ବର୍ତ୍ତମାନ ମାର୍କେଟରେ ଆପଣ କହୁଛନ୍ତି 3 ଟଙ୍କାରେ ଯାଉଛି। କ'ଣ କାରଣ?
କାରଣ ଝିପି ଝିପି ବର୍ଷା ସାଙ୍ଗକୁ କୋହଲା ପାଗ, ପୋକ ଖାଇକି ଫାଟି ଯାଉଛି କୋବିଟା। ତେଣୁକରି ଆଉ କିଏ ଚାହିଦା କରିକି ନେବ? ତେଣୁକରି ବେପାରୀ ଆସୁନାହାନ୍ତି ନା ଆମେ ବିକି ପାରୁନୁ, ସେମିତି ବିଲରେ ରହୁଛି କୋବି।
କେବଳ ବନ୍ଧାକୋବି ନା ଫୁଲକୋବିର ମଧ୍ୟ?
ଫୁଲକୋବି ଫୁଟିକି ଛେତରା ହେଇଗଲା, ତାପରେ ପାଉଁଶିଆ କଲର୍ ହେଇଗଲା। ଫୁଲକୋବି ଚାହିଦା ନାହିଁ ଟୋଟାଲ। ଫୁଲକୋବି ବେପାର ବିଲ ଆମେ କରିଛୁ, ଫୁଲକୋବି ନଷ୍ଟ।
ଚାଷୀ ଆଶା ରଖିଥିଲା ଭଲ 2 ପଇସା କମେଇବ,
କିନ୍ତୁ ଖର୍ଚ୍ଚ ଉଠିବନି, ସାର ଔଷଧ ଖର୍ଚ୍ଚ ଉଠିଲାନି।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କହିବେ, ଏଇଥର ଯେଉଁ ଚାଷ କରିଥିଲେ ଆଶା ରଖିଥିଲେ 2 ପଇସା ଭଲ କମେଇବେ, କିନ୍ତୁ ବିଲ ମୂଳରେ ଆପଣ ଯେଉଁଭଳି ଭାବରେ କାଟି ଦେଉଛନ୍ତି, କ'ଣ ପାଇଁ ତରତର ହେଇ କାଟି ଦେଉଛନ୍ତି କୋବି?
ଆଜ୍ଞା, କୋବି ଫାଟିଯିବ, ପୋକ ଖାଇଯିବେ, ଏଣୁକରି ଆମେ କାଟିକି ଅଧା ଦର ନେଇକି ବିକି ଦେଇକି ଆସିବୁ।
କୋବି ତ ଠିକ୍ ଭାବେ ହେଇନି।
ନାଇଁ ଆଜ୍ଞା।
ଆଉ କେତେ ଦିନ ହେଇଥାନ୍ତା ଇଏ?
ଆହୁରି 8 ଦିନ ଯାଇଥାନ୍ତା ଆଜ୍ଞା।
ଯେ କ'ଣ ଅସୁବିଧା ହେଲା, କାହିଁ କାଟି ଦେଉଛନ୍ତି?
ବର୍ଷା ଯୋଗୁଁ ରେଟ୍ କଟିଯାଉଛି। ଶୀତଳ ଭଣ୍ଡାର ଥିଲା ଆମେ କାଟନ୍ତୁନି, ସେ ନେଇକି ଥୋଇ ଦିଅନ୍ତୁ କାଟିକିରି।
କ'ଣ କ'ଣ ପନିପରିବା ସବୁ ଆପଣ?
ଲଙ୍କା, ବାଇଗଣ, କୋବି, ଭେଣ୍ଡି, ବୋଦି, କାକୁଡ଼ି ସବୁ କିଛି ହେଉଛି ଏଠି।
ବିଶେଷ କରି କେଉଁ ପରିବା ନଷ୍ଟ ହେଇଯିବ ଏଇ ବର୍ଷା ଯୋଗୁଁ?
ଫୁଲକୋବି, ବନ୍ଧାକୋବି, ଲଙ୍କା।
ପୁରା ନଷ୍ଟ?
ହଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଆଜ୍ଞା କହିବେ, ଯଦି ବର୍ଷା ହେଲା, ଏଇ ବର୍ଷା ପରେ ଆଉ ଚାଷୀ କିଛି ଫସଲ ପାଇବ ନା ନାହିଁ, ପୁରା ନଷ୍ଟ?
ସବୁ ନଷ୍ଟ ଆଜ୍ଞା, ଆଉ ପାଇବ କ'ଣ? ଆଉ କିଛି ପାଇବା ନାହିଁ, ସବୁ ତ ନଷ୍ଟ ହେଲା। ବନ୍ଧା ଫୁଲ ସବୁ ଗଲା, ମକା ଯାଇଛି, ଚଉଁରା ଆସୁନି, କିଛି ନାହିଁ। ଆଉ ଲଙ୍କା ଯାଇଛି, ସୋରିଷ ଖଣ୍ଡେ କରିଥିଲେ ସିଏ ନିପି ହେଇଯାଇଛି। ଆଉ
ଯଦି ଶୀତଳ ଭଣ୍ଡାର ଥାନ୍ତା ତେବେ ଏ ଅଞ୍ଚଳର ଚାଷୀ ୟାକୁ ଆଗୁଆ କାଟିକି ବର୍ଷା ପୂର୍ବରୁ ରଖିପାରିଥାନ୍ତା ନାହିଁ?
ଆଜ୍ଞା, ଶୀତଳ ଭଣ୍ଡାର ଥିଲେ ଆମେ କି ଏତେ କିଲିବିଲିରେ କାଟିଥାନ୍ତୁ, ସବୁ ରଖିଥାନ୍ତୁ।
ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ଜଣେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ। ଜଣେ ମାଉସୀ ମଧ୍ୟ ଅଛନ୍ତି, ବୟସର ଅପରାହ୍ନରେ ମାଉସୀ ଆପଣ ବି ଚାଷ କରୁଛନ୍ତି। ଏଥର ଏ ଯେଉଁ ଅଦିନିଆ ବର୍ଷା ପୁରା ଫସଲ ଆପଣଙ୍କ ନଷ୍ଟ ହେଇଯାଇଛି?
ନିକା ଯାଇଛି ନଷ୍ଟ ହୋଇ, ବିଲମାନେ ବସି କାନ୍ଦୁଛନ୍ତି। ବର୍ଷା ନାଗି ସବୁ ଅକାରଣ ହେଇଗଲା। ଧାନ ବାଙ୍ଗଳା ହେଲାନି, କୋବି ଫସଲ ହେଲାନି, ଭେଣ୍ଡି ଫସଲ ହେଲାନି, ଲଙ୍କା ହେଲାନି, ଏସବୁ କିଛି ହେଲାନି।
କୋବି 7 ଦିନ ତଳେ 10 12 ଟଙ୍କା, 15 ଟଙ୍କା, 20 ଟଙ୍କା ବିକ୍ରି ହେଉଥିଲା, ଏବେ?
ଏବେ 4 ଟଙ୍କା, 5 ଟଙ୍କା। ସେସବୁ କେହି ନେଉନାହାନ୍ତି, ଷେଣ୍ଢ ଆଗରେ ଦେଇ ଦେଇକି ଆସୁଛନ୍ତି।
କ'ଣ ପାଇଁ, କ'ଣ କାରଣ?
ବର୍ଷା ସକାଶେ।
ଏଇ ବର୍ଷା ଛାଡ଼ିଗଲେ ରହିବ ଫସଲ ନା ନାହିଁ?
ସବୁ ଯିବ ଭାରି।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଚାଷୀମାନେ। ନିଶ୍ଚିତ ଭାବେ କହି ରଖିବା, ଯଦି ଶୀତଳ ଭଣ୍ଡାର ଥାନ୍ତା ତେବେ ଆଠଗଡ଼ର ଅଞ୍ଚଳର ଚାଷୀ ତାକୁ ସଂରକ୍ଷଣ କରି ପରବର୍ତ୍ତୀ ସମୟରେ ଉଚ୍ଚା ଦରରେ ବିକ୍ରି କରିପାରିଥାନ୍ତା। କିନ୍ତୁ ଅଦିନିଆ ମେଘ କେବଳ ଆଠଗଡ଼ର ଇଏ ବାସୁଦେବପୁର ସଠିଲ ଅଞ୍ଚଳ ନୁହେଁ, ଯଦି କହିବା ଆଠଗଡ଼, ତିଗିରିଆ ଏବଂ ଉତ୍ତର ବାଙ୍କି ବ୍ଲକର ଅନେକ ଗାଁରେ ଯେଉଁ ହଜାର ହଜାର ଏକର ପରିବା ଚାଷ ହେଉଛି, ସବୁ ଚାଷୀଙ୍କର ମେରୁଦଣ୍ଡକୁ ଏକ ପ୍ରକାର ଦୋହଲେଇ ଦେଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, OTV।